ହାଇ, ହ୍ୟାଲୋ, ନମସ୍କାର। ଆଜି ବର୍ତ୍ତମାନ ଆମେ ଆସିଛୁ ଗୋଟେ ପାହାଡ଼ ଏରିଆ। ପାହାଡ଼ ଏରିଆ ଭିତରେ ଆସିକି ଗୋଟେ କିଛି ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ। ମାନେ ବହୁତ ଦିନର ଯେଉଁ ଦୃଶ୍ୟ ଗୁଡ଼ା ଅଛି, ମୁଁ କମ୍ ସେ କମ୍ 7-8 ବର୍ଷ ଥିଲି, 7-8 ବର୍ଷ ତଲେ ଯାଇଥିଲି ମୁଁ। ସେ ଜିନିଷ ଗୁଡ଼ା ବି ଗୋଟେ ଥିଲା ଏଠି, ଗୋଟେ ନାହିଁ ବୋଧେ। ତାପରେ ଆଉ ଦୁଇ ତିନିଟା ଜିନିଷ ଅଛି, ଗୋଟେ ରହସ୍ୟ ଜିନିଷ ଆପଣମାନଙ୍କୁ ନିହାତି ଦେଖେଇବୁ। ଆପଣ ଭିଡ଼ିଓ ସାଙ୍ଗରେ ପୁରା ବନି। ଉପରକୁ ଯିବା ରାସ୍ତା କୁଆଡ଼େ ମୁଁ ପାଇପାରୁନି। ଆଉ କୁଆଡ଼େ ରାସ୍ତା ଅଛି ସିଆଡ଼େ ଦେଖି, ଉପରୁ ଯିବା ରାସ୍ତା ଦେଖିବି। ଇଆଡ଼େ କୁଆଡ଼େ ଗୋଟେ ରାସ୍ତା ଗୋଟେ ପଳେଇ ଆଇଲୁ। ଇଆଡ଼େ ଦେଖିପାରୁଥିବେ, ପୁରା ଏତିକି ମାନେ ହାଇଟ୍ ଉପରେ ପଳେଇ ଆସିଲୁଣି। ଇଆଡ଼େ ଉପରକୁ ଯିବା ରାସ୍ତା ପାଉନି ହେଲା। ସେ ଆଡ଼ୁ ବୁଙ୍କା ହେଇକି ପଳେଇ ଯାଇଥିଲେ ହେଇଥାନ୍ତା ବି। ତ ଚାଲ, ଇଆଡ଼େ ଦେଖିବା ରାସ୍ତା ଅଛି ନା ନାଇଁ। ଭାଇ, ରାସ୍ତାଟା ଦେଖିପାରୁଥିବେ, ପୁରା ଇଏ କ'ଣ ଜଙ୍ଗଲ ଭଳିଆ ହେଇକି, କ'ଣ ଗଛ ଫଛ ଏତେ ଭିତରେ ନେଇକି ଆମେ ଆସୁଛୁ। ପ୍ଲିଜ୍ ୟାର, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ବହୁତ କଷ୍ଟରେ ମୁଁ ମାନେ ଭିଡ଼ିଓ ବନେଇବାକୁ ଏଠି। ଲାଇକ୍ ସେୟାର କରିଦେବେ ଟିକେ ଭିଡ଼ିଓ ଟିକେ। ଆପଣ ଦେଖିପାରୁଥିବେ ଏଠି ପୁରା ଏଇଟା ପାହାଡ଼ ଏରିଆରେ ଚଢ଼ିବା କେମିତି, ମୋତେ ଭାଇ ଡର ମାରୁଛି। ପୁରା ଏମିତି ହେଇଛି। ସେ କୁଆଡ଼େ ଗଲେ ଆଉ? ତୁ ଇଆଡ଼େ ଆନେ, ଇଆଡ଼େ ଆ।
Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly.
ବର୍ତ୍ତମାନ ଆମେ ଯୋଉ ପାହାଡ଼ ଏରିଆଟା ଏଇଟା ଦେଖିପାରୁଥିବେ, ପୁରା ପାହାଡ଼ ଏରିଆ ଉପରକୁ ଚଢ଼ିବାକୁ ପଡୁଛି ହେଲା। ପାଣି ଫାଣି କିଛି ନାହିଁ, ବହୁତ ଜୋରେ ଖରା କରୁଛି। ପାଣି ଫାଣି ଟିକେ ଆଣିଥିଲେ ପିଆ ପିଇ କରିଥାନ୍ତୁ। ଏଠି ଯୋଉ ପାଣି ନାହିଁ, କିଛି ନାହିଁ। ଏଠି ଇଏ ଗୋଟେ ପଥର ଦେଖୁଛ, କେତେ ବଡ଼ ପଥର ଏଇଟା, ମାନେ ଗୋଟେ ଗୁମ୍ଫା ଭଳିଆ ହେଇକି ରହିଛି ପୁରା। ଜାଣିବା ମାନେ ଗୋଟେ ଗୁମ୍ଫା ଯେ ବର୍ଷା ପାଣି ପବନ ହେଲେ ଏଇଠି ବଞ୍ଚିଯିବ, ଏଠି ଯଦି ଲୁଚି ରହିବ ହେଲେ। ତ ତା ପୂର୍ବରୁ ଏଇଟା ରାସ୍ତା ଦେଖିପାରୁଥିବେ, ମାରୁଛି ଉପରକୁ ଚଢ଼ିବାକୁ ଡର ମାରୁଛି। ମୁଁ ଫେରେ ଜୁତା ପିନ୍ଧିଛି, ସବୁ ଭିତରେ ଗୋଟେ କଣ୍ଟା ସେ ଭିତରେ ପଶିଗଲା ମୋର, ଆଉ ପୁରା ବହୁତ କଷ୍ଟ ହେଲାଣି। ତ ଚାଲ ଦେଖିବା ଉପରକୁ, ଯେତେ ଯାହା କଲେ ବି ଟିକେ କଷ୍ଟ ହଉ ମଷ୍ଟ ହଉ, ଉପରକୁ ଚଢ଼ିବା ମାନେ ଚଢ଼ିବା, ବୁଝୁଛ ତ? ଚାଲ, ଏଇଠି ପଳେଇ ଆସିଲୁ, ରାସ୍ତା ବନ୍ଦ। ଏଠି ଉପରେ ଚଢ଼ିବା କେମିତି ଏଇଟା? ତ ଦେଖିବା, ଇଆଡ଼ୁ ଯିବା, ଯଦି ପଡ଼ିଗଲେ ଆଡ଼େ ମାମୁଁ ଘର ସିଆଡ଼େ। ଆଧିରି କରିଆ, ମୋ ସାଙ୍ଗରେ ଗୋଟେ ପିଲା ଅଛି, ସେ କେମିତି କଣ ଆସିବ କିଏ ଜାଣେ। ଆଧିରିଆ, ହାତ ଦେ, ହାତ ଦେ, ହାତ ଦେ, ହାତ ଦେ। ତ ବର୍ତ୍ତମାନ ଉପରକୁ ଆମେ ଚଢ଼ି ଯାଇଛୁ, ଆଉ ଅଳ୍ପ ବାଟ ଅଛି। ପୁରା ଏତେ ଦୂର ପଳେଇ ଆସିଛୁ ଭାଇ, ଦେଖିପାରୁଛ ପୁରା ସିନ୍ଟା। ଏଇଟା ଗୋଟେ ଯୋଉ ଜଙ୍ଗଲୀ ଏରିଆ, କ'ଣ ଗଛ ଫଛ ଲାଗିଛି। ଏଇଟା ହେଲା ପାହାଡ଼ ମୁଣ୍ଡି। ମୁଁ ଯୋଉ ପିଲାବେଳେ ଯୋଉ ଜିନିଷଟାରେ ଯୋଉ ଜାଗାରେ ଆସି ବସିଥିଲି, ସେ ଜାଗାକୁ ଯିବା ଟିକେ। ସେଠି ନାଁ ଗାଁ ହେଲେ ଆମର ଲେଖା ହେଇଥିଲା, ଏଇଠି ବର୍ତ୍ତମାନ ନାଇଁ। ଛୁଆ ବେଳୁ ନାଁ ଗାଁ 20-30 ବର୍ଷ ରହିବ ଆଉ। ଏଇ ଗୁମ୍ଫାରେ ଛୋଟବେଳେ ଆସିକି ଏଠି ବସିବାର, ଶୋଇବାର, ଏଇଠି ଯୋଉ କ'ଣ ଆମର ଯୋଉ କ'ଣ କଲି ଫଲି ଆଣି ଏଇଠି ବହି ଖାଇକି ଘରକୁ ଯିବା ଆମେ। ଛୋଟବେଳ ଜିନିଷଟା ଆଜି ଦେଖୁଛି, ବହୁତ ଖୁସି ଲାଗୁଛି। ତାପରେ ପରେ ବି ଆଉ ଦୁଇ ତିନିଟା ଜିନିଷ ଅଛି, ରହସ୍ୟମୟ ଜିନିଷ ଆପଣଙ୍କୁ ଏଇ ପାହାଡ଼ ଉପରେ ଆପଣଙ୍କୁ ଦେଖିବି ହେଲା। ହରି ଓମ୍ ଭାଇ, ବହୁତ ବଢ଼ିଆ ଲାଗୁଛି, ବିଶ୍ୱାସ କର। ଏଇ ଜାଗାରେ ଆସି ବସିଲି ଆଜି ଟିକେ, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇ ଜିନିଷଟା ସେ ପାହାଡ଼ର ଅଛି ବୋଲି ଭାବୁଥିଲି। ମୁଁ ସେ ପାହାଡ଼ରେ ଯାଇ ସେଠି ଗାଡ଼ି ରଖି ସେ ପାହାଡ଼ ଚଢ଼ିବା ବ୍ୟବସ୍ଥା କରିଥିଲି। ଭଲ ଭାଗ୍ୟ ଭଲ କି ମୁଁ ସେ ଜାଗାକୁ ଯାଇପାରିଲିନି, ଆଉ ଏଠି ଆସିଲି ହେଲା। ଭାଇ, ବହୁତ କଷ୍ଟ ଲାଗିଲାଣି, ବିଶ୍ୱାସ କର, ବହୁତ କଷ୍ଟ ଲାଗିଲାଣି। ପାଣି ଫାଣି କିଛି ନାହିଁ, କିଛି ନାହିଁ। କ'ଣ କରିବା? ପାଣି ବୋଟଲ ଗୋଟେ ଧରିକି ଆଇଥିଲେ ହେଇଥାନ୍ତା। ମୋ ଗୋଡ଼ କ'ଣ ବତା ହେଇଗଲାଣି ଇଆଡ଼େ, କଣ୍ଟା ଗୋଟେ ପୁରା ଗୋଡ଼ରେ ଗୋବି ଯାଇଛି। କ'ଣ ଛୋଟିଆ ଛୋଟିଆ କଣ୍ଟା ଗୁଡ଼ା ଏଇଟା କ'ଣ ଦେଖି। ତ ବର୍ତ୍ତମାନ ଟିକେ ଟିକେ ରେଷ୍ଟ କରିବା, ଆଉ ଯାହା ରହସ୍ୟମୟ ଯେଉଁ ଜିନିଷ ଗୁଡ଼ା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ସତ ନା ମିଛ ମୁଁ ହେଲେ ଜାଣିନି, ଆପଣମାନେ ଯାହା ଦେଖିଲେ କମେଣ୍ଟ ସେକ୍ସନରେ ଜଣେଇଲେ ହଁ ସତ ହେଇଥିବ ବୋଧେ, ମୁଁ ହେଲେ ଭାବିବି ହେଲା। ବର୍ତ୍ତମାନ ଯେଉଁ ରହସ୍ୟ କଥା ଆପଣମାନଙ୍କୁ କହୁଥିଲି, ସେ ରହସ୍ୟ ଜିନିଷଟା ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ନିଶ୍ଚୟ ଦେଖନ୍ତୁ।
ତ ଏଇ ଯେଉଁ ଜିନିଷଟା, ଏଇଟା ଯେଉଁ ଗୋଟେ ଗାତ ବୋଲେ ରହିଛି, ଏଇଟା, ତାପରେ ଏଇଟା, ତାପରେ ଏଇଟା, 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 ଏଇ ସବୁ ଜିନିଷ ଯେଉଁ ଗାତ ଗାତ ବୋଲେ ହେଇକି ରହିଛି। ତ ମୁଁ ଏଇଟା ସତ କଥା କହିବା ଜାଣିନି, ମାନେ ଗୋଟେ ହାତୀ ଚାଲିଗଲେ ବୋଲେ ମାଟି ତଳକୁ ଦବି ଯାଉନି, ମାନେ ଗୋଟେ ପଥର ଉପରେ ଆସିଲେ ଗୋଟେ ହାତୀ ମାନେ ପଥର ଦବି ଯାଇଛି। ତା ମାନେ କ'ଣ? ମାନେ ସତରେ ହାତୀ ଆସି ପଥର ଦବିଛି ନା ଇଏ କ'ଣ ଆଗରୁ ଏଭଳିଆ ହେଇକି ରହିଛି, ମୁଁ ବି ସିଏ ଜାଣିନି। ତ ରହସ୍ୟମୟ କଥା, ମାନେ ବୁଢ଼ା ମାନେ କହିବା କଥା, ହାତୀ ଚଢ଼ିକି ଏ ଜିନିଷଟା ଏଇଭଳିଆ ହେଇଛି। ମାନେ ଏଇ ଯେଉଁ ଯେତେ ଗାତ ଗୁଡ଼ା ଦେଖୁଛ, ଏଇଟା, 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 ଏଇଠି ଦେଖାନି କ୍ୟାମେରା ଟିକେ ଇଆଡ଼େ। ତ ଏଗୁଡ଼ା ଯେଉଁ ବଡ଼ ବଡ଼ ଗାତ ହେଇଛି ଏଇଟା, ତାପରେ ଏଇଟା, ମାନେ ଏଇଟା ଉପରୁ କିଏ ଜାଣେ ଏମିତି ଚଢ଼ିକି ଆଇଥିଲା ନା କ'ଣ, ମୁଁ ହେଲେ ଜାଣିନି ହେଲା। ତ ଆପଣମାନେ ଏଇ ଯେଉଁ ଜିନିଷଟା ଗୁଡ଼ା ଗୋଟେ ଯେଉଁ ନୋଟ୍ କରି ଦେଖନ୍ତୁ, ସତରେ ଏଭଳିଆ ହେଇଛି ନା ହେଇଥିବ ନା କ'ଣ, ମୁଁ ଜାଣିନି। ମୋତେ ତ ପୁରା ଫୁଲ୍ ଡାଉଟ୍ ଲାଗୁଛି ଯେ ଜିନିଷଟା ଗୋଟେ କେଉଁ ଜିନିଷଟାରେ ଗୋଟେ ଚଢ଼ିକି ଯାଇଛି, ନହେଲେ ଆଗରୁ ପଥର ଏଭଳିଆ ଅଛି ବୋଲେ। ଏଇ ଜିନିଷଟା ବର୍ତ୍ତମାନ ମୁଁ ଆଜି ମାନେ 7-8 ବର୍ଷ ହେଇଥିଲା, ମୁଁ ସେ ଟାଇମ୍ରେ ମୁଁ ଦେଖିଥିଲି। ଆଜି ଏତେ ବଡ଼ ହେଇଗଲାଣି, ବର୍ତ୍ତମାନ ଏଇ ଜିନିଷଟା ଆସି ଗୋଟେ ମୁଁ ଗୋଟେ ଭିଡ଼ିଓ କରୁଛି। ତ ମୋତେ କେମିତି ଲାଗୁଛି, ମାନେ ମୋତେ ଟିକେ ଡାଉଟ୍ ଲାଗୁଛି ଏଇଟା। ମୁଁ ସତରେ ସେ ଛୁଆ ବେଳର କଥା ନା, ମୁଁ ସତ କଥା ମୁଁ ଭାବୁଥିଲି ହଁ ଏଇଟା ହେଇଥିବ ବୋଧେ, ବୁଢ଼ା ମାନେ ଯାହା ଶୁଣେଇବା କଥା, ହଁ ହେଇଥିବ ହାତୀ ଚିହ୍ନ ଏଇଟା। ଆଉ ତ ମୁଁ ତାପରେ ଆଉ ଗୋଟେ ଜିନିଷ ଦେଖେଇବି, ଆଉ ଦୁଇଟା। ତ ଆଉ ଗୋଟେ ଯେଉଁ ରହସ୍ୟମୟ ବୋଲି ଯେଉଁ କଥାଟା ଅଛି, ତ ମୁଁ କ'ଣ ଭାବୁଛି ଏଠି ଅଛି ନା କୋଉଠି, କ'ଣ ଇଏ ଭାଇ, କ'ଣ ଗାତ ଫାତ ଗୁଡ଼ା କ'ଣ ପୋଳ ଫୋଳ ଇଏ ହେଇଛି ପୁରା ଏତେ ଭୟଙ୍କର ଡର କ'ଣ କିରେ। ଭାଇ ଏଟା ହେଲା ବାଘ ଗୁମ୍ଫା ହେଲା, ଦେଖିପାରୁଥିବେ ଏଇଟା ଯୋଉ ଗୁମ୍ଫାଟା, ଏଇଟା ଯୋଉ ଭିତରେ ନାହିଁ, ଯଦି ଅଛି ବୋଲେ ଆମେ ଆଜି ପୁରା ଶେଷ ତାର ଶିକାର। ଆଉ ଆପଣ ଦେଖିପାରୁଥିବେ ଯୋଉ ଭିତରୁ ଆଉ ଗୋଟେ ହୋଲ୍ ଅଛି, ମାନେ ପୁରା ଏଇଠି ଦେଖିପାରୁଥିବେ, ପୁରା ଏଠି ଦେଖିପାରୁଥିବେ ପୁରା ସଫା ହେଇକି ରହିଛି ଏଠି, ବୁଝୁଛ ତ? ଭିତରେ ଦେଖିବା, ଭିତରେ ଯାଇକି ଦେଖେଇବି କେମିତି ଭାଇ, ମୋର ଯିବାର ନାହିଁ। ମୋର ଆମ ଟିଙ୍ଗାଲୁ ଆଗରେ ଆଗରେ ଯାଇ ଏଇଠି ବଇଛି, ଆଇଲେ ଖାଇଲେ ଜାଣିବ। ପଳେଇ ଆଡ଼େ ବାହାରିଲା ହେଲେ ପଳେଇବୁ କୁଆଡ଼େ, ଡେଇଁ ପଳେଇବୁ, ଜାଣିଛୁ ନା ନାଇଁ? ହେଇଠି ଦେଖିପାରୁଥିବେ, ଏଇଠି ଦେଖ ଦେଖ, ଏଠି କ'ଣ ବାଘ ନା କ'ଣ? ଏଇ କ'ଣ ଅଛି କି ବେ? ହାଁ, ଏଇ ଦେଖିବା ଆମେ, ଦେଖିବା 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 ଦେଖିବା। ଆ ଆ ଆ ଆ ଆ, ମୋ କ୍ୟାମେରାରେ ଦେଖାଯାଉନି ବେ। ସେଟା କାଟା? ଆଉ ଦେଖ, ଭଲ କରି ଦେଖେ, କ'ଣ ସେଇ ଭାଇ, କ'ଣ ଗୋଟେ ଅଛି ବୋଧେ, କ୍ୟାମେରାରେ ଭଲ ଜଣା ପଡ଼ୁନି। କ'ଣ ଦେଖିବା, କିଛି ଜଣା ପଡ଼ୁନି ଏଇଠି। ଦେଖିପାରୁଥିବେ ଏଇଟା କ'ଣ ଲାଇଟ୍ ଫାଇଟ୍ ହେଇଥିଲେ ଭଲ ହେଇଥାନ୍ତା ଲାଇଟ୍। ଏ କ'ଣ ଗୋଟେ ଅଛି ହଣ୍ଡରେ, ପଳା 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 ପଳା। ତ ଭାଇ ଯେଉଁ ଜିନିଷ ଆପଣଙ୍କୁ ଦେଖେଇବି ବୋଲି ଚାହୁଁଥିଲି, ସେ ଜିନିଷଟା ବର୍ତ୍ତମାନ ଏଇଠି ଦୁଇଟା ଜିନିଷ ମୁଁ ପାଇଲି। ଗୋଟେ ଏଇଠି ଗୋଟେ ଅଛି ବାଘ ଗୁମ୍ଫା ଗୋଟେ, ମୁଁ ଛୋଟବେଳେ ଦେଖିଲି ଏଇଠୁ ହେଲେ ଆମ ପାଖାପାଖି ବାଘ ବୁଲିବା ମୁଁ ଦେଖିଛି ହେଲା। ମାନେ ଜିନିଷଟା ଏଇ ଗୁମ୍ଫାଟା ଏଠି ବର୍ତ୍ତମାନ ବି ଅଛି ବୋଧେ ଏଠି, ମଜା ଜଣା ପଡ଼ୁଛି ହେଲା। ତ ଆଉ ଯେଉଁ ରହସ୍ୟ ଜିନିଷଟା ଆପଣଙ୍କୁ ଦେଖିବି ବୋଲି ଚାହୁଁଥିଲି, ସେ ଜିନିଷଟା ଦେଖିପାରିଲିନି। ଦେଖେଇ କ'ଣ ପାଇଁ ପାରିଲିନି, ସେ ଶଳା ସେ ପାହାଡ଼ରେ ରହିଯାଇଛି। ଦେଖିପାରୁଥିବେ ସେ ଯେଉଁ ପାହାଡ଼ ଦେଖିପାରୁଛନ୍ତି ଆପଣମାନେ, ସେ ପାହାଡ଼ରେ ରହିଯାଇଛି, ବୁଝୁଛ ତ? ସେଇଠି ଦୁଇଟା ଜିନିଷ ଅଛି ରହସ୍ୟ ଜିନିଷ, ମାନେ ଆଉ ଗୋଟେ ଜିନିଷ ମୋତେ ଯାହା ଜଣାପଡ଼ୁଛି ଏଇଠୁ ଆଉ ନାହିଁ ବୋଧେ ହେଲା। ସେଇଟା ବହୁତ ବଡ଼ ଚିହ୍ନ ହେଇକି ଗୋଟେ ଜିନିଷ ରହିଥିଲା। ସେ ଜିନିଷଟା ମୁଁ ଆଉ କ'ଣ କହିବି, କିଛି କହିବିନି। ସେ ଜିନିଷଟା ମୋ ଆଖିରେ ଆଉ ଦେଖାଯାଉନି, ବୁଝୁଛ ତ? ଆଉ ଗୋଟେ ଜିନିଷ ଅଛି, ସେ ଜିନିଷଟା ଗୋଟେ ପାତାଳ ଯାଏଁ ପଳେଇଛି ହେଲା। ସେ ଉପରୁ ଯେଉଁ ମୁଣ୍ଡ ନାହିଁ, ପାହାଡ଼ ମୁଣ୍ଡରୁ ଗୋଟେ ପାତାଳ ଯାଏଁ ପଳେଇଛି। ତା ଷ୍ଟୋରିଟା ମୁଁ ଏବେକା ଆପଣଙ୍କୁ କହିବିନି। ଯଦି ଆଜି ତ ଭାଇ ଖରାପ ବହୁତ ହେଲାଣି, ବହୁତ କଷ୍ଟ ହେଲାଣି ଏଇ ଯାଏଁ ଆସିକି। ଆଉ ଏଇ ପାହାଡ଼ ହେଇ ସେ ପାହାଡ଼ ଯାଇକି ଆପଣଙ୍କୁ ଦେଖେଇବାର ବି ମୋର ସମ୍ଭବ ନାହିଁ। ତ ବର୍ତ୍ତମାନ କେବେ ଗୋଟେ ଆସିକି ମୁଁ ଆପଣମାନଙ୍କୁ ସେ ଜିନିଷଟା ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଦେଖିବି ତାର ଗୋଟେ ରହସ୍ୟ ଜିନିଷ, ମାନେ ମୁଁ ଦେଖିଲା ଡର, ମୁଁ ତ ଭାଇ ଦେଖିଲେ ମୁଁ ତ ଟିକେ ଦେହ ହାଲକା, ଦେହ ପରେ ସଫା ହେଇଯିବା କଥା, କିଛି ନାହିଁ ହେଲା। ତ ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ କେବେ ଯଦି ବର୍ତ୍ତମାନ ଆସିଲେ ଆମେ ଆପଣଙ୍କୁ ଦେଖେଇବୁ। ତ ଆପଣ ବର୍ତ୍ତମାନ ମୁଁ ଦେଖୁଥିବେ, ମୁଁ ଗୋଟେ ଏଠି ପାହାଡ଼ ଉପରେ ଗୋଟେ ପଥର ଠିଆ ହେଇଛି, ପୁରା ସିନ୍ଟା ଦେଖିପାରୁଥିବେ ହେଲା। ଇଆଡ଼େ ବିଲ ବାଡ଼ି ଗୁଡ଼ା ଅଛି, ଚାଷ ଚାଲିଛି, ପୁରା ସବୁ ଠିକ୍ ଠାକ୍ ଅଛି। ମାନେ ଖରା ମାନେ ହେଉଛି ପ୍ରବଳ ଖରା, ପାଣି ଫାଣି କିଛି ବି ହେଲେ ଟିକେ ଆଣିନୁ ଆମେ, ବୁଝୁଛ ତ? ବର୍ତ୍ତମାନ ଯଦି ଭିଡ଼ିଓଟା ଆମେ ଏତେ କଷ୍ଟ କରି ଆସିଛୁ ଭାଇ, ପ୍ଲିଜ୍ ୟାର ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନିହାତି ଭାବରେ ଭିଡ଼ିଓଟା ଟିକେ ଦେଖିବେ। ଜୟ ଶିବ ଶମ୍ଭୁ।